ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତାପସ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆୟୁଷ୍ମାନ ଯୋଜନାଟି ଏପ୍ରିଲ 1ରେ ଲାଗୁ ହେବାର ଥିଲା, କିନ୍ତୁ ଏହି କାର୍ଯ୍ୟଗୁଡ଼ିକ ସମ୍ଭବ ହୋଇପାରିଲାନି ଏପ୍ରିଲ 1 ଭିତରେ। ସେଥିପାଇଁ ଏହି ତାରିଖଟିକୁ ପୁଣି ଘୁଞ୍ଚା ଯାଇଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ଏବେ ଆପଣମାନଙ୍କ ପାଇଁ ଫାଇନାଲ ଡେଟ୍ଟି ପଳେଇ ଆସିଛି, ଆୟୁଷ୍ମାନ ଯୋଜନା ଓଡ଼ିଶାରେ କେବେ ଲାଗୁ ହେବ। ଏହି ଆୟୁଷ୍ମାନ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସାରା ଫାଇଦା ପାଇବାକୁ ଯାଉଛନ୍ତି। ଆପଣମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ କ୍ରମେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କେଉଁ ତାରିଖରେ ଏହି ଯୋଜନାଟି ଲାଗୁ ହେଉଛି, ଆପଣମାନେ ଏହାର ଆବେଦନ ପ୍ରକ୍ରିୟା କ'ଣ କେମିତି ରହିଛି, ଡକୁମେଣ୍ଟସ୍ କ'ଣ କେମିତି ଲାଗିବ, ତା ସହିତ କେଉଁମାନଙ୍କୁ ଏହି କାର୍ଡ଼ଟି ମିଳିବ, ଏହା ନେଇ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଥିଲା। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି, ଯାହାକି ଫାଇନାଲ ଡେଟ୍ ଆସିସାରିଛି, ଆୟୁଷ୍ମାନ ଯୋଜନା ଆମ ରାଜ୍ୟରେ କେବେ ଲାଗୁ ହେଉଛି। ଦେଖନ୍ତୁ, ଯାହା ପେପର ଆର୍ଟିକଲରେ ରହିଛି, ଏପ୍ରିଲ 11ରେ ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ। ବିଜେପି ନେତୃତ୍ୱରେ ପରିଚାଳିତ ରାଜ୍ୟ ସରକାର ଆସନ୍ତା 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନାଡା ଏହି ଯୋଜନାରେ ଶୁଭାରମ୍ଭ କରିବେ।
ଦେଖନ୍ତୁ, ଓଡ଼ିଶାକୁ 3 ଦିନ ପାଇଁ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନାଡା, ଯାହାକି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ପ୍ରକ୍ରିୟା ଆରମ୍ଭ ହେବ।
ତା ସହିତ ଆହୁରି ମଧ୍ୟ ମେନସନ ରହିଛି, ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱରେ ପରିଚାଳିତ ରାଜ୍ୟ ସରକାର ଆସନ୍ତା 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନାଡା ଏହି ଯୋଜନାର ଶୁଭାରମ୍ଭ କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଶୁକ୍ରବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶୁକ୍ରବାରରେ ଏହି ସୂଚନା ଦେଇଛନ୍ତି ସମସ୍ତ ଗଣମାଧ୍ୟମକୁ। ଆପଣମାନଙ୍କର ଆୟୁଷ୍ମାନ ଯୋଜନା ଆଉ ବିଳମ୍ବିତ ହେବ ନାହିଁ ଓଡ଼ିଶାରେ ଲାଗୁ ହେବା ପାଇଁ। ଏପ୍ରିଲ 11 ତାରିଖରୁ ଆପଣମାନଙ୍କର ଆରମ୍ଭ ହୋଇଯିବ ଆୟୁଷ୍ମାନ ଯୋଜନା। ଜେପି ନାଡା ଆସନ୍ତା 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ସେ ଏପ୍ରିଲ 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏହାପରେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏପ୍ରିଲ 12 ସନ୍ଧ୍ୟାରେ ଫେରିଯିବେ। ଦେଖନ୍ତୁ, ଜେପି ନଡ୍ଡା ଆସନ୍ତା 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିଯିବେ। ଏପ୍ରିଲ 11ରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବେ। ତାପରେ ଯାହା ବି ରହିଛି ଦଳୀୟ କାର୍ଯ୍ୟକ୍ରମ, ସେଥିରେ ସାମିଲ ହୋଇ ପୁଣି 12 ତାରିଖ ସନ୍ଧ୍ୟାରେ ସେ ଫେରିଯିବେ। ଏହା ସହିତ ଆହୁରି ମଧ୍ୟ ମେନସନ ରହିଛି, ସୂଚନାଯୋଗ୍ୟ, ପୂର୍ବରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଭାରତ ଏପ୍ରିଲ ମାସରୁ ଶୁଭାରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା ପାଇଁ 15 ଲକ୍ଷ ଟଙ୍କା। ସମୁଦାୟ 3.52 କୋଟି ଲୋକ ହେବେ ଉପକୃତ। ରାଜ୍ୟରେ କାର୍ଯ୍ୟ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦେଖନ୍ତୁ, ଆୟୁଷ୍ମାନ ଯୋଜନାଟି ଏପ୍ରିଲ 11 ଲାଗୁ ହେବ, ଯାହାକି ଏଥିରେ 3.52 କୋଟି ଲୋକ ଉପକୃତ ହେବେ। ଏହା ଥିଲା ଆୟୁଷ୍ମାନ ଯୋଜନାକୁ ନେଇ ନୂଆ ଅପଡେଟ୍, ଯାହାକି ଏପ୍ରିଲ 11 ତାରିଖରୁ ଆୟୁଷ୍ମାନ ଯୋଜନା ଆମ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି।